ରଖିବୁ। ଯେଉଁ କଥାଗୁଡ଼ିକ ମୋଦି ଆଜି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ରଖିଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏକ, ଓଡ଼ିଶା ହେଉଛି ଭାରତର ପ୍ରବେଶ ଦ୍ୱାର। ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ହେଉଛି ଭାରତର ପ୍ରବେଶ ଦ୍ୱାର, ଏଠି ନିବେଶ କରନ୍ତୁ। ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଏସିଆନ୍ ସହ ଓଡ଼ିଶାର ଟ୍ରେଡ୍ ଓ ଟ୍ରାଡିସନର ସମ୍ପର୍କ ରହିଛି। ଓଡ଼ିଶାର ଟ୍ରାଡିସନ ଟ୍ରେଡ୍ ସହିତ ସମ୍ପର୍କ ରହିଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 3 ନମ୍ବର, ନିବେଶ ଲାଗି ଏହି ସମୟ ହେଉଛି ପ୍ରକୃଷ୍ଟ ସମୟ। ଏବଂ 4 ନମ୍ବର, ଓଡ଼ିଶାରେ ନିବେଶ ସଫଳତାର ଶୀର୍ଷକୁ ପହଞ୍ଚାଇବ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। 5 ନମ୍ବର, ଓଡ଼ିଶାବାସୀ ଉତ୍ତମ ପ୍ରଦର୍ଶନ କରିବାର ଉତ୍ସାହ ଦେଖାଇଛନ୍ତି। 6 ନମ୍ବର, ମୁଁ ଗୁଜରାଟରେ ଓଡ଼ିଆଙ୍କ ନିଷ୍ଠା, ପରିଶ୍ରମ ଓ ସାଧୁତା ଦେଖିଛି। ଓଡ଼ିଆଙ୍କ ନିଷ୍ଠା, ପରିଶ୍ରମ, ସାଧୁତା ଦେଖିଥିବା କଥା ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 7 ନମ୍ବର, ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚିବ, ଯାହା କେହି କେବେ କଳ୍ପନା କରିନଥିବ ଏବଂ ଖୁବ୍ ଶୀଘ୍ର ଓଡ଼ିଶା ରାଜ୍ୟର ଅଗ୍ରଣୀ ରାଜ୍ୟ ପାଲଟିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାର ସମ୍ବଳକୁ ବ୍ୟବହାର କରିବା ଲାଗି ଏ ସରକାର କାମ କରୁଛି। ମୋହନ ମାଝୀଙ୍କ ଟିମ୍ ଲାଗିଛନ୍ତି, ଅନବରତ ପ୍ରୟାସ କରୁଛନ୍ତି। 10 ନମ୍ବର ଯାହା ଗୁରୁତ୍ୱପୂର୍ଣ୍ଣ ଯେ ଆମକୁ ସମୟ ଆବଶ୍ୟକତାକୁ ଦେଖାଇ ଶୀଘ୍ର ନିଷ୍ପତ୍ତି ନେବାକୁ ହେବ। ଟିଭି ସ୍କ୍ରିନ୍ରେ 7 ନମ୍ବର ପଏଣ୍ଟ ଚାଲିଛି, ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚିବ, ଯାହା କେହି କେବେ କଳ୍ପନା କରିନଥିବେ। 8 ନମ୍ବର ପଏଣ୍ଟ, ଖୁବ୍ ଶୀଘ୍ର ଓଡ଼ିଶା ରାଜ୍ୟର ଅଗ୍ରଣୀ ରାଜ୍ୟ ହେବ। 9 ନମ୍ବର ପଏଣ୍ଟ, ଓଡ଼ିଶାର ସମ୍ବଳକୁ ବ୍ୟବହାର କରିବା ଲାଗି ଏହା ଉତ୍ତମ ସମୟ। 10 ନମ୍ବର, ଆମକୁ ସମୟ ଓ ଆବଶ୍ୟକତାକୁ ନେଇ ଆଗକୁ ନିଷ୍ପତ୍ତି ନେବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ 1ରୁ ଆରମ୍ଭ କରି 10ଟି ଦିଗ, 10ଟି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାହା ଓଡ଼ିଶାବାସୀଙ୍କର ମନୋବଳ ବଢ଼ାଇବା ସହ ଯେଉଁ ଶିଳ୍ପପତିମାନେ ଓଡ଼ିଶା ଆସିଛନ୍ତି ତାଙ୍କର ମଧ୍ୟ ମନୋବଳ ବଢ଼ାଇଛି। 10ଟି ପଏଣ୍ଟ ଉପରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବା, ଦେଶ ବିଦେଶର ବହୁ ଶିଳ୍ପପତି ଓଡ଼ିଶାରେ ଉପସ୍ଥିତ ରହିବା ଏବଂ ଯେଉଁ ଘୋଷଣାଗୁଡ଼ିକ କରାଗଲା, ପ୍ରଧାନମନ୍ତ୍ରୀଙ୍କ ଯେଉଁ 10ଟି କଥା ଯେ ଓଡ଼ିଶାରେ ପ୍ରକୃଷ୍ଟ ସମୟ ଆସିଛି, ଏଠି ନିବେଶ କରନ୍ତୁ, ଆପଣଙ୍କ ପଛରେ କେନ୍ଦ୍ର ସରକାର ଅଛନ୍ତି। ଫୋନ୍ ବୋଧେ କଟିଗଲା, ଆଲୋଚନା କରିବା। କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ 10ଟି ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍ତି, ଯେଉଁ 10ଟି କଥା ସାମ୍ନାକୁ ଆଣିଛନ୍ତି ଯେ ମୁଁ ଗୁଜରାଟରେ ଥିବାବେଳେ ଦେଖିଛି, ଓଡ଼ିଆବାସୀଙ୍କର ପରିଶ୍ରମ ଦେଖିଛି, ସାଧୁତା ଦେଖିଛି, ସେଠାରେ ଯେଉଁମାନେ ଓଡ଼ିଆ କାମ କରନ୍ତି, ତେଣୁ ଓଡ଼ିଆଙ୍କ ଭିତରେ ସେ ମନୋବଳ ଅଛି, ଓଡ଼ିଆଙ୍କୁ କିଛି ସୁଯୋଗ ମିଳିଲେ ସେମାନେ ଆଗକୁ ବଢ଼ିବେ, ଓଡ଼ିଶା ଦେଶର ପ୍ରବେଶ ଦ୍ୱାର ହେବ, ବିକଶିତ ଭାରତର ପ୍ରଥମ ଇଞ୍ଜିନ୍ ହେବ ଓଡ଼ିଶା ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ରହିଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ବଢ଼ାଇବ। ମୋହନ ମାଝୀଙ୍କ ଟିମ୍ ଅନବରତ ଚେଷ୍ଟା କରୁଛନ୍ତି ଓଡ଼ିଶାରେ କେମିତି ନିଯୁକ୍ତି ସୁଯୋଗ ବଢ଼ିବ, ଓଡ଼ିଶାରେ କେମିତି ଅଧିକ ଶିଳ୍ପ ହେବ, ଓଡ଼ିଶାରେ କେମିତି ଅଧିକ ପୁଞ୍ଜିନିବେଶ ହେବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 10ଟି ଦିଗ ଅର୍ଥାତ୍ 10ଟି କଥା ଉପରେ ସେ କହିଛନ୍ତି ଏବଂ ବଡ଼ କଥା କହିଛନ୍ତି ଯେ ଆପଣମାନେ ନିବେଶ କରନ୍ତୁ, ରାଜ୍ୟ ସରକାର ଅଛନ୍ତି ଏବଂ ଆପଣଙ୍କ ପଛରେ କେନ୍ଦ୍ର ସରକାର ଅଛନ୍ତି, ଯାହା ବି ସୁବିଧା ସୁଯୋଗ ଦରକାର ତାହା କେନ୍ଦ୍ର ସରକାର ଯୋଗାଇ ଦେବେ, ରାଜ୍ୟ ସରକାର ମଧ୍ୟ ଯୋଗାଇ ଦେବେ। ଓଡ଼ିଶାରେ ଏଭଳି ଆଉ ପ୍ରକୃଷ୍ଟ ସମୟ ଆସିବ ନାହିଁ ବୋଲି ଶିଳ୍ପପତିମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ କରାଯିବ କେନ୍ଦୁଝରରେ ଏବଂ ପୋସ୍କୋ ସହିତ ହେବ ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିସାରିଛନ୍ତି। ତେଣୁ ଏ ଆଶା ଆଶଙ୍କା ବଢ଼ୁଛି ଯେ ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାର ଯେତେବେଳେ ଏମ୍ଓୟୁ ସ୍ୱାକ୍ଷର କରିସାରିଛନ୍ତି, ତେଣୁ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥାଗୁଡ଼ିକ ଆଜି କହିଛନ୍ତି ତାହା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ମୁଖ୍ୟମନ୍ତ୍ରୀ ଯେଉଁ କଥାଗୁଡ଼ିକ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ କରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଆଗକୁ ଯାଉଛି, ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚିବ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ଆଗକୁ ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଦେଶ ଯାଇ ଓଡ଼ିଶା ପାଇଁ ନିବେଶ ଆଣିବାକୁ ଉଦ୍ୟମ କରିଛି, ଆଜି ମୋ ଉଦ୍ୟମରେ ସୁଫଳ ମିଳିବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଲୋଚନା କରିବା, ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଯେଉଁ 10ଟି ଦିଗ କଥା କହୁଥିଲି ଯେ ପ୍ରଧାନମନ୍ତ୍ରୀ ଯେଉଁ ଅନେକ କଥା କହିଗଲେ, କିନ୍ତୁ 10ଟି ଦିଗ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନେ ନିବେଶ କରନ୍ତୁ, ଆପଣଙ୍କ ପଛରେ କେନ୍ଦ୍ର ସରକାର ଅଛନ୍ତି। ଏ ପ୍ରକାର ପ୍ରତିଶ୍ରୁତି, ଏ ପ୍ରକାର ଆଶ୍ୱାସନା ଏବଂ ଏ ପ୍ରକାର ଭରସା ଯେଉଁ ଶିଳ୍ପପତିମାନେ ଆସିଥିଲେ ସେମାନଙ୍କ ମନୋବଳ ତ ନିହାତି ବଢ଼ାଇବ। ଓଡ଼ିଶା ପାଇଁ ପୁଞ୍ଜିର ବର୍ଷା ହେଉଛି, ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପାରାଦୀପ ଗୋପାଳପୁରରେ ପୁଞ୍ଜିନିବେଶର ଅପାର ସମ୍ଭାବନା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶା ଏହି ଆସ୍ପିରେସନକୁ ପ୍ରତିନିଧିତ୍ୱ କରୁଛି। ଓଡ଼ିଶା ବହୁତ ଜଲ୍ଦି ଶିଖରରେ ପହଞ୍ଚିବ, ଯାହା କେହି କେବେ କଳ୍ପନା କରିନଥିବ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି ଯେ ବଡ଼ କଥା ହେଉଛି।